ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଚଳାଚଳରେ ବାଧାପ୍ରାପ୍ତ ଯୋଗୁଁ ଅନେକ ଦେଶରେ ଉପୁଜିଛି ତୈଳ ସଙ୍କଟ, ଯାହାକୁ ନେଇ ବଢ଼ିଛି ଚିନ୍ତା। ଏହି କ୍ରମରେ ୟୁରୋପ ଏବେ ତୈଳ ସଙ୍କଟକୁ ନେଇ ଚିନ୍ତାରେ। ବିଶେଷ କରି ଜେଟ୍ ଫୁଏଲକୁ ନେଇ ଚିନ୍ତା ବଢ଼ିଛି, କାରଣ ୟୁରୋପ ପାଖରେ ଆଉ ମାତ୍ର 6 ସପ୍ତାହର ଜେଟ୍ ଫୁଏଲ ଥିବା କହିଛନ୍ତି ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ମୁଖ୍ୟ ଫାତିହ ବିରୋଲ। ଗୁରୁବାର ସେ ଚେତାବନୀ ଦେଇ କହିଛନ୍ତି କି ଇରାନ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଏହାର ସମାଧାନ ନହେଲେ ଖୁବ୍ ଶୀଘ୍ର ଦେଶରୁ ବିମାନ ଉଡ଼ାଣ ବାତିଲ ଆରମ୍ଭ ହୋଇଯିବ। ସେ ଆହୁରି କହିଛନ୍ତି, ହରମୁଜ ପ୍ରଣାଳୀ ଦେଇ ଯାଉଥିବା ତେଲ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ପ୍ରମୁଖ ଯୋଗାଣରେ ବାଧା ଆମେ ସମ୍ମୁଖୀନ ହୋଇଥିବା ସବୁଠାରୁ ବଡ଼ ଶକ୍ତି ସଙ୍କଟ। ପୂର୍ବରୁ ଡାୟର ଷ୍ଟ୍ରେଟ୍ସ ନାମକ ଏକ ଗୋଷ୍ଠୀ ଥିଲା, ହେଲେ ଏବେ ଏହା ବର୍ତ୍ତମାନ ଏକ ଭୟଙ୍କର ଷ୍ଟ୍ରେଟ୍ ଏବଂ ଏହା ବିଶ୍ୱ ଅର୍ଥନୀତି ପାଇଁ ପ୍ରମୁଖ ପ୍ରଭାବ ପକାଇବାକୁ ଯାଉଛି। ଏହା ଯେତେ ବଢ଼ିବ, ବିଶ୍ୱବ୍ୟାପୀ ଅର୍ଥନୈତିକ ଅଭିବୃଦ୍ଧି ଏବଂ ମୁଦ୍ରାସ୍ଫୀତି ପାଇଁ ଏହା ସେତେ ଖରାପ ହେବ। ଏହାର ପ୍ରଭାବ ପେଟ୍ରୋଲ ମୂଲ୍ୟ ବୃଦ୍ଧି, ଗ୍ୟାସ୍ ମୂଲ୍ୟ ବୃଦ୍ଧି, ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି ଉପରେ ପଡ଼ିବ। ବିରୋଲ କହିଛନ୍ତି, ଅର୍ଥନୈତିକ ପ୍ରଭାବ ଅସମାନ ହେବ। କିଛି ଦେଶ ଅନ୍ୟମାନଙ୍କ ଅପେକ୍ଷା ଅଧିକ କ୍ଷତିଗ୍ରସ୍ତ ହେବେ। ଜାପାନ, ଦକ୍ଷିଣ କୋରିଆ, ଭାରତ, ଚୀନ, ପାକିସ୍ତାନ ଏବଂ ବାଂଲାଦେଶ ଭଳି ଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ। ତାପରେ ଏହା ୟୁରୋପ ଏବଂ ଆମେରିକାକୁ ଆସିବ। ବିରୋଲ ଚେତାବନୀ ଦେଇ କହିଛନ୍ତି, ଯଦି ହରମୁଜ ପ୍ରଣାଳୀକୁ ପୁନଃ ଖୋଲା ନଯାଏ, ତେବେ ୟୁରୋପକୁ ଯୋଗାଯୋଗ ଖୁବ୍ ଶୀଘ୍ର ବାଧାପ୍ରାପ୍ତ ହୋଇପାରେ। ଆହୁରି ମଧ୍ୟ ସେ ହରମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକ ପାଇଁ ଇରାନର ତଥାକଥିତ ଟୋଲ୍ ବ୍ୟବସ୍ଥାକୁ ସମାଲୋଚନା ବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।